ଅକ୍ସିଜେନ୍ ପାଇଁ ଆଉଟୁ ପାଉଟୁ ରୋଗୀ। ହସ୍ପିଟାଲରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ହଜାର ହଜାର ଲୋକ। କିଏ ଅକ୍ସିଜେନ୍ ଟିକିଏ ପାଇବା ପାଇଁ ଡହଳ ବିକଳ ହେଉଛି ତ ଆଉ କିଏ ନିଜ ନିଶ୍ୱାସ ଟିକକ ବଞ୍ଚାଇବା ପାଇଁ ଜୀବନ ସହିତ ଯୁଦ୍ଧ କରୁଛି। ସାରା ଦେଶରୁ ଏବେ ଅକ୍ସିଜେନ୍ ଅଭାବର ଏହି ଦାରୁଣ ଦୁଃଖ ଏଯାଏଁ ବି ଶେଷ ହୋଇନାହିଁ। ମହାମାରୀର ଏହି ମହାସଂଗ୍ରାମକୁ ଏବେ ବି ସାମ୍ନା କରୁଛି ସାରା ଦେଶ। ଆଉ ଏତିକି ବେଳେ ଅକ୍ସିଜେନ୍ର ଏହି ସଙ୍କଟ ଅନେକଙ୍କ ଆଖିରେ ଲୁହ ଆଣିଦେଇଛି। ଅମ୍ଳଜାନ ଟିକିଏ ପାଇବା ପାଇଁ ଅନେକ ରୋଗୀ ହସ୍ପିଟାଲ ବାରଣ୍ଡାରେ ହନ୍ତସନ୍ତ ହେଉଛନ୍ତି। କିଛି କିଛି ନିଜ ଜୀବନ ମଧ୍ୟ ହାରିସାରିଲେଣି। ଆଉ ଏତିକି ବେଳେ ନିଜ ପେଟକୁ ଆହାର ଯୋଗାଉଥିବା ଅଟୋକୁ ରୋଗୀଙ୍କ ପାଇଁ ଆମ୍ବୁଲାନ୍ସରେ ବଦଳାଇ ଦେଇଛନ୍ତି ଜଣେ ଯୁବକ। ଅଟୋ ସାଜିଛି ଆମ୍ବୁଲାନ୍ସ, ଆଉ ଭିତରେ ଅଛି ଏବେକା ସମୟର ସଞ୍ଜୀବନୀ କୁହାଯାଉଥିବା ଅକ୍ସିଜେନ୍ ସିଲିଣ୍ଡର, ଯେଉଁଠି ଜଣେ ରୋଗୀ ଆରାମରେ ବସି ହସ୍ପିଟାଲକୁ ଯିବା ସହିତ ନିଜ ଜୀବନକୁ ବଞ୍ଚାଇ ପାରିବ। ଆଉ ଏହାକୁ ପ୍ରସ୍ତୁତ କରିଛନ୍ତି ଭୋପାଳର ଜଣେ 34 ବର୍ଷୀୟ ଯୁବକ ଜାଭେଦ ଖାନ। ଜାଭେଦଙ୍କର ଘର ମଧ୍ୟପ୍ରଦେଶର ଭୋପାଳ ଅଞ୍ଚଳରେ, ଯେଉଁଠି ସେ ଅଟୋ ଚଳାଇ ନିଜ ପରିବାର ପୋଷନ୍ତି। ଦୀର୍ଘ 18 ବର୍ଷ ହେଲା ଜାଭେଦ ଅଟୋ ଚଳାଇ ଆସୁଛନ୍ତି। ହେଲେ କୋଭିଡର ଏହି ମହାମାରୀ ଭିତରେ ସେ ତାଙ୍କ ଅଟୋକୁ କରିଛନ୍ତି ଆମ୍ବୁଲାନ୍ସ, ଯେଉଁଥିରେ ସ୍ଥାନୀୟ ଅଞ୍ଚଳର ରୋଗୀମାନେ ମାଗଣାରେ ହସ୍ପିଟାଲକୁ ଯାଇ ନିଜ ଜୀବନ ରକ୍ଷା କରିପାରୁଛନ୍ତି। ଖାଲି ସେତିକି ନୁହେଁ, ୟା ଭିତରେ ଜାଭେଦ 8ରୁ 10 ଜଣ ଗୁରୁତର ରୋଗୀଙ୍କର ଜୀବନ ମଧ୍ୟ ରକ୍ଷା କରିସାରିଲେଣି, ଯାହା ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ କରିପାରିଛି। ତେବେ ତାଙ୍କ ଅଟୋ ଆମ୍ବୁଲାନ୍ସ ଆରମ୍ଭ କରିବାର କାରଣ ନେଇ ଜାଭେଦ କୁହନ୍ତି,
ମୁଁ ଦୀର୍ଘ 18 ବର୍ଷ ହେଲା ଅଟୋ ଚଲେଇ ଆସୁଛି। ଭଗବାନଙ୍କ ଦୟାରୁ ମହାମାରୀ ଭିତରେ ମୋ ପରିବାରର କେହି ବି କୋଭିଡ ସଂକ୍ରମିତ ହୋଇନାହାନ୍ତି। ହେଲେ କରୋନାରେ ବଢ଼ୁଥିବା ସଂକ୍ରମଣ ଓ ମୃତ୍ୟୁ ମୋତେ ବିଚଳିତ କରିଥିଲା। ତେଣୁ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ମୁଁ କିଛି ଆରମ୍ଭ କରିବାକୁ ଭାବିଥିଲି। ଆଉ ତାପରେ ମୋ ଅଟୋକୁ ଆମ୍ବୁଲାନ୍ସରେ ବଦଳାଇ ଦେଇଥିଲି। ଗତ 3-4 ଦିନ ଭିତରେ ମୁଁ ଅନେକ ଗୁରୁତର ରୋଗୀଙ୍କ ଜୀବନ ମଧ୍ୟ ବଞ୍ଚାଇଛି, ଯାହା ମୋତେ ଅନେକ ଖୁସି ଦେଇଛି।
ଦର୍ଶକ ବନ୍ଧୁ, ଜାଭେଦଙ୍କର ଏଭଳି ପ୍ରୟାସକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି ହୋଇଛି। ଅନେକ ଲୋକ ତାଙ୍କୁ କରୋନା ସମୟର ଦେବଦୂତ ମଧ୍ୟ କହିସାରିଲେଣି। ଜଣେ ସାମାନ୍ୟ ଅଟୋ ଚାଳକ ହୋଇ ମଧ୍ୟ ମହାମାରୀର ଏହି ଯୁଦ୍ଧରେ ଜାଭେଦ ହୋଇଛନ୍ତି ଅସଲି ଯୋଦ୍ଧା। Bureau report, Kanak news.